ଅବଦୁଲ କଲାମ ଜନକଲ୍ୟାଣ ପରିଷଦ ତରଫରୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ପ୍ରଦୀପ କୁମାର ଗନ୍ତାୟତ ଆନୁଷ୍ଠାନିକ ଭାବେ ଶିବିରର ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ 47 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ଶିବିରରେ ବରିଷ୍ଠ ନାଗରିକ ସମାଜସେବୀ ବିପିନ ବିହାରୀ ସାମନ୍ତ ଉପଦେଷ୍ଟା ଓ ମା ବାହୁଡ଼ି କିନ୍ନର ସଂଘର ସଭାପତି ରିଜେଶ୍ୱରୀ କିନ୍ନର ଅଶ୍ୱିନୀ କୁମାର ମହାନ୍ତି ରକ୍ତଦାନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଏହି ଶିବିରକୁ ପରିଷଦର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ମାଧବ ଚନ୍ଦ୍ର ବେହେରାଙ୍କ ପରାମର୍ଶରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଶିବିରକୁ ଶିକ୍ଷକ ଶ୍ରୀହର୍ଷ ମହାରଣା, ଦ୍ୱାରିକାନାଥ ମହାରଣା, ଶ୍ରୀ ସୁଶାନ୍ତ ଗୌଡ଼, ରାମଚନ୍ଦ୍ର ପଟ୍ଟନାୟକ, ଅବସରପ୍ରାପ୍ତ ଶିକ୍ଷକ ଦଣ୍ଡପାଣି ବେହେରା, ଚାରୁକଳା ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ବିପିନ ଚନ୍ଦ୍ର ସେଠୀ, ପୂର୍ଣ୍ଣଚନ୍ଦ୍ର ଦାସ, ANM Rasabati Prusty, ସମାଜସେବିକା ଶ୍ରୀମତୀ ମିତାଞ୍ଜଳି ମିଶ୍ର, କିନ୍ନର ସଂଘର ସୀମା କିନ୍ନର, ମାଛ କିନ୍ନର, ଶିକ୍ଷୟିତ୍ରୀ ଶ୍ରୀମତୀ ବିଦ୍ୟୁତ ପ୍ରଭା ଦାସ, ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, ଶ୍ରୀମତୀ ମିତାରାଣୀ ପଟ୍ଟନାୟକ, ସମାଜସେବୀ ଶ୍ରୀ ରାଜକିଶୋର ସାହୁ, ଦିଲ୍ଲୀପ କୁମାର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ।